ପାରାଦୀପ ଏନସି ହାଇସ୍କୁଲ ପରିସରରେ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ମେଳା ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାରାଦୀପ ବନ୍ଦର କ୍ୟାପ୍ଟେନ ଅଲେଖ ଚନ୍ଦ୍ର ସାହୁ ଯୋଗ ଦେଇଥିବା ବେଳେ, ପାରାଦୀପ ପୌର ପରିଷଦ 10 ନମ୍ବର ୱାର୍ଡ ପାରିଷଦ ସୁଶାନ୍ତ ଦାସ, ଆଲୁମିନି କମିଟି ସଭାପତି କେଶବ ଚରଣ ସ୍ବାଇଁ, ଏସ୍ଏମ୍ସି ସଭାପତି ସୀତାରାମ ହାଜିରା, ସିଆରସିସି ସୁକାନ୍ତ କୁମାର ସ୍ବାଇଁ ପ୍ରମୁଖ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଭାରତ ସରକାରଙ୍କ ତରଫରୁ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ଜରିଆରେ ପିଲାମାନଙ୍କୁ ପାଠପଢ଼ା ସହ ବିଭିନ୍ନ ପ୍ରକାର ଶିକ୍ଷା, ଯାହାକି ପିଲାମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ଗଢ଼ି ତୋଳି ପାରିବେ ବୋଲି ନିମନ୍ତ୍ରିତ ଅତିଥିମାନେ ନିଜ ନିଜର ଅଭିଭାଷଣରେ କହିଥିଲେ।
ଆମର ଜଗତସିଂହପୁର ଜିଲ୍ଲାରେ ଯେଉଁ 10ଟି ଅଛି, ତା ଭିତରୁ ପାରାଦୀପ ଅନ୍ୟତମ ଗୋଟେ। ଯେଉଁଠି ମ୍ୟୁନିସିପାଲିଟିରେ ଗୋଟେ ପାରାଦୀପ ମ୍ୟୁନିସିପାଲିଟି, ଜଗତସିଂହପୁର ମ୍ୟୁନିସିପାଲିଟି ଅଛି। କୁଜଙ୍ଗ ବ୍ଲକରେ ମଧ୍ୟ ଆମର ଗୋଟେ ଅଛି ପିଏମ୍ ଶ୍ରୀ ସ୍କୁଲ। ଏହା ହେଲେ କ'ଣ ହେବ ନା, ପିଏମ୍ ଶ୍ରୀ ସ୍କୁଲ ମାଧ୍ୟମରେ କିଛି ଆମର ଡେଭଲପମେଣ୍ଟ ହେବ, ଯେମିତି ଲ୍ୟାବ୍ ହେଉ କି ଇନଫ୍ରାଷ୍ଟ୍ରକ୍ଚର ହେଉ, ପିଲାମାନଙ୍କୁ କିପରି ଗୋଟେ ଭଲ ଡେଭଲପମେଣ୍ଟ, ଭଲ ଇନଷ୍ଟ୍ରୁମେଣ୍ଟ ଦିଆଯାଇପାରିବ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଦିଆଯାଇପାରିବ, ପିଲା କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ପିଏମ୍ ଶ୍ରୀ ସ୍କୁଲରେ ଏ ବ୍ୟବସ୍ଥା ଗୁଡ଼ାକ ଅଛି।
କେତେ କ'ଣ କେମିତି କ'ଣ ପାଳନ କରାହେଲା, କ'ଣ ସବୁ ପିଲାମାନେ କରିଛନ୍ତି?
ଯାହା ଆଜି ଆମର ଏ ସ୍କୁଲ ବର୍ତ୍ତମାନ ଏନ୍ଏସି ପାରାଦୀପ ମ୍ୟୁନିସିପାଲିଟି ଯେଉଁ ପିଏମ୍ସି ସ୍କୁଲ ଅଛି, ଆଜି ଯେଉଁ ଭଲ ବ୍ୟବସ୍ଥା ହେଇଛି, ମୋର ଫଙ୍କସନ୍ ହେଲା, ପିଲାମାନେ ଯେଉଁ ଖାଦ୍ୟର ଆସର କରିଛନ୍ତି, ଯେଉଁ ଖାଦ୍ୟ ପାଇଁ କେମିତି କ'ଣ ପିଲାମାନେ ଏବେଠାରୁ ଜାଣନ୍ତୁ ଯେ ବ୍ୟବସାୟ କେମିତି ହେଇପାରିବ। ଏଠି ବିଜ୍ଞାନ ମେଳା ହେଇଛି, ଆଉ ଏଇ ଯେଉଁ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଲା ଏବଂ ପିଲାମାନେ ବହୁତ ଭଲ ବ୍ୟବସ୍ଥା କରିଥିଲେ, ପିଲାମାନେ ତାଙ୍କର ଭଲ କାମ କରିଥିଲେ ଆଜି।
ପାରାଦୀପ ମ୍ୟୁନିସିପାଲିଟି ଯୋଉଟା ଥିଲା, ସେଇଟା କ'ଣ ପାରାଦୀପ ମ୍ୟୁନିସିପାଲିଟି ପାରାଦୀପ ପିଏମ୍ ହେଉଛି?
ପାରାଦୀପ ମ୍ୟୁନିସିପାଲିଟି, ପାରାଦୀପ ପିଏମ୍ ଶ୍ରୀ ଜିନିଷଟା ଅଲଗା ଅଛି ପୁରା। ଆପଣ କେନ୍ଦ୍ର ସରକାରଙ୍କର ସ୍କୁଲ ଏଟା ସାରା ଭାରତ ବର୍ଷରେ ଅଛି। ସେଥିପାଇଁ ସେଟା ପ୍ରଧାନମନ୍ତ୍ରୀଙ୍କର ସ୍କୁଲ। ଏଟା ପ୍ରଧାନମନ୍ତ୍ରୀ ନିଜ ଅଧୀନରେ ସେଠୁ ପୁରା ପ୍ରଧାନ କେନ୍ଦ୍ରରୁ ଏଠିକି ଡାଇରେକ୍ଟ କିଛି ଫାଇନାନ୍ସିଆଲ ସହଯୋଗ ମିଳିବ ଏବଂ ତାଙ୍କୁ ବୈଷୟିକ ସହଯୋଗ ମିଳିବ।
ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତର ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେଇଛି। ବିଶେଷ କରି ଆପଣମାନେ ଜାଣନ୍ତି, ଶିକ୍ଷା ତ ଆମେ ସବୁବେଳେ, ଆମେ ବି ପାଠ ପଢ଼ିଛେ ଆଉ ସମସ୍ତେ ପଢ଼ୁଛନ୍ତି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଯେଉଁ ଫୋକସ୍ ଅଛି ବିକଶିତ ଭାରତ, ଯଦି ବିକଶିତ ଭାରତ ସମ୍ଭବ ତାହେଲେ ଆମ ଛାତ୍ରଛାତ୍ରୀମାନେ, ଆମ ଯୁବମାନଙ୍କ ଯଦି ଉନ୍ନତି ହୁଏ, ସେଇ ପରିପ୍ରେକ୍ଷୀରେ କେମିତି ଆମ ବିଦ୍ୟାଳୟ ସ୍ତରରୁ ପାଠ ସହିତ ଧନ୍ଦାମୂଳକ ଶିକ୍ଷା କେମିତି ଦିଆଯାଇପାରିବ, ଯାହା ଆମେ ଆଜି ଶୁଣିବାକୁ ପାଇଲୁ, ଆମର ସାର୍ ମ୍ୟାଡ଼ାମ୍ ମାନେ କହୁଥିଲେ ଷଷ୍ଠ କ୍ଲାସରୁ ସବୁ ଧନ୍ଦାମୂଳକ ଇଲେକ୍ଟ୍ରୋନିକ୍ସ ହଉ, ଇନଷ୍ଟ୍ରୁମେଣ୍ଟେସନ, ବିଭିନ୍ନ ପ୍ରକାର ଶିକ୍ଷା ଦିଆଗଲାଣି, ଯାହାଫଳରେ କି ଯେଉଁମାନେ ପାଠ ପଢ଼ି ଚାକିରି କରିବେ କରିବେ, ତାପରେ ଯେଉଁମାନେ ରହିଲେ ସେମାନେ ଚାକିରି ପଛରେ ନ ଧାଇଁ ସେ ଏଣ୍ଟରପ୍ରିନର ହେବେ, ସେ କେମିତି ନିଜେ ଚାକିରି ପାଇଁ ସୁଯୋଗ ସୃଷ୍ଟି କରିବେ। ତା ସହିତ କେମିତି ସେଇମାନଙ୍କର ଭାଗିଦାରୀରେ ଆମର ଯେଉଁ ବିକଶିତ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି ବିକଶିତ ଓଡ଼ିଶା, ତା ଦେହରେ ଏମାନେ ସହ ହେବେ 2036 ପାଇଁ। ଆଉ ସର୍ବଶେଷରେ ଆପଣମାନେ ଜାଣିଥିବେ, ଏବେ ଦକ୍ଷତା ବିକାଶ ପାଇଁ ଆମର ଯେ ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇ, ଆମର ଏଇଠାକାର ବିଧାୟକ ବା ଆମର ମନ୍ତ୍ରୀ ଅଛନ୍ତି, ତାଙ୍କର ଯେଉଁ ପ୍ରୟାସ ଅଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଅଛି, କେମିତି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ବା ଛାତ୍ରଛାତ୍ରୀମାନେ ବାହାରୁଛନ୍ତି ତାଙ୍କୁ କେମିତି ଶିକ୍ଷା ମାନେ ସ୍କିଲ୍ କରାହେବ, ସ୍କିଲ୍ କରା ପରେ ପାରାଦୀପ ହଉ, ଓଡ଼ିଶାର ବିଭିନ୍ନ ଶିଳ୍ପାଞ୍ଚଳରେ ତାଙ୍କୁ କେମିତି ନିଯୁକ୍ତି ମିଳିବ। ତେଣୁକରି ସରକାରଙ୍କର ପୁରା ଫୋକସ୍ ଅଛି କେମିତି ଆମର ପିଲାମାନେ ପାଠ ସହିତ ଧନ୍ଦାମୂଳକ ଶିକ୍ଷା, ତାଙ୍କର ଆଚାର ବ୍ୟବହାର, ତାଙ୍କ ଚାଲିଚଳନ ସର୍ବାଙ୍ଗୀ ତାଙ୍କର ସମସ୍ତଙ୍କର ବୃଦ୍ଧି ହେଉ ଆଉ ଏକ ବିକଶିତ ଓଡ଼ିଶା, ଏକ ବିକଶିତ ଭାରତରେ ଏ ଛାତ୍ରଛାତ୍ରୀଙ୍କର ଯୋଗଦାନ ନେଉ ଆଉ ଏମାନଙ୍କର ମଧ୍ୟ ଭବିଷ୍ୟତ ଉଜ୍ଜଳମୟ ହେଉ।
ଏ ବିଦ୍ୟାଳୟ ସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ପାରାଦୀପର ଏନ୍ଏସ୍ସି ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ମୋ ପାଇଁ ଅତି ଖୁସି ଓ ଗୌରବର କଥା, ମୁଁ ଏଇ ପିଲାମାନଙ୍କ ସାଥିରେ ଆଜି ଉତ୍ସବରେ ଯୋଗ ଦେଇଥିଲି।
କରତାଳି ଦେଇ ଉତ୍ସାହିତ କରନ୍ତୁ।
ଜାତୀୟ ଶିକ୍ଷା ନୀତି ଅନୁସାରେ ପିଲାମାନଙ୍କୁ କିଭଳି ଆମେ ଆହୁରି ଉତ୍ତରୋତ୍ତର ଶିକ୍ଷା ଦେଇପାରିବା, ଭଲ ଶିକ୍ଷା ଦେଇପାରିବା, ସେଇଥିପାଇଁ ଏହି ଶିକ୍ଷା ପଦ୍ଧତି ଅନୁସାରେ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଜନା କରିଛନ୍ତି, ସେଇ ଯୋଜନା ମାଧ୍ୟମରେ ଆମେ ଆଜି ଏହି କାର୍ଯ୍ୟକ୍ରମ ଉତ୍ସବରେ ପିଲାମାନଙ୍କୁ ପ୍ରୋତ୍ସାହିତ କରୁଥିଲୁ, ଉତ୍ସାହିତ କରୁ।
ପିଲାମାନଙ୍କୁ।
ସେମାନେ ଜ୍ଞାନ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ସାହିତ୍ୟ ସୃଜନ କ୍ଷେତ୍ରରେ ଏବଂ ବିଭିନ୍ନ କ୍ଷେତ୍ରରେ କିଭଳି ନିଜକୁ ଗଢ଼ିପାରିବେ, ନିଜକୁ ତିଆରି କରିପାରିବେ ଏହି ବିଦ୍ୟାଳୟ ସ୍ତରରୁ।
ସେଇଥିପାଇଁ ଆଜିର ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବିଦ୍ୟାଳୟ ସମଗ୍ର ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କ ନେତୃତ୍ୱରେ କାର୍ଯ୍ୟ କରାଯାଇଥିଲା।
ये कहानी है एक हंसते मुस्कुराते बच्चे की और उसकी प्यारी सी टीचर की।
ଆମେ ସମସ୍ତେ ଯୋଗ ଦେଇ ନିଜକୁ ଗୌରବାନ୍ୱିତ ମନେ କଲୁ। ପିଲା ହାତରେ କିଛି ସମୟ କଟିଥିବାରୁ ଆମେ ଆଶା କରୁଛୁ ପିଲାମାନେ ଭବିଷ୍ୟତରେ ବହୁତ ଭଲ କରିବେ ଏବଂ ଏଥିରେ ସଫଳ ହେବେ।
बच्चों, थैंक्सगिविंग वीक आने वाला है।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।